ସଚିବାଳୟରେ ସିଡିଏମ୍ଓ ସମ୍ମିଳନୀ, ରାଜ୍ୟର ସ୍ୱାସ୍ଥ୍ୟ ସେବା ନେଇ ସ୍ଥିତି ସମୀକ୍ଷା କରୁଛନ୍ତି ବର୍ତ୍ତମାନ ଏବଂ ଏନେଇ ସିଧା ପ୍ରସାରଣ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ତେବେ ଅଜେଶ, ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଉଛି, ରାଜ୍ୟରେ କେମିତି କଣ ସ୍ୱାସ୍ଥ୍ୟାବସ୍ଥାର ସ୍ଥିତି ରହିଛି, କଣ କେମିତି ଆଲୋଚନା ଚାଲିଛି ବର୍ତ୍ତମାନ ସିଡିଏମ୍ଓଙ୍କର ଏହି ପ୍ରେସ୍ କନଫରେନ୍ସରେ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଆଜିଠୁ ଏଇ 2 ଦିନିଆ ସିଡିଏମ୍ଓ କନଫରେନ୍ସ ଆରମ୍ଭ ହେଉଛି, ଯାହାକି 10:30 ସମୟ ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଉ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ଯେଉଁ ସମସ୍ତ ସିଡିଏମ୍ଓ ମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, କେବଳ ଅପେକ୍ଷା ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇ ଯେଉଁ ସମ୍ମିଳନୀ 2 ଦିନ ଧରି ଚାଲିବ ତାକୁ ଉଦ୍ଘାଟନ କରିବେ। ଯଦି କହିବା ଏହି ସମ୍ମିଳନୀରେ ସମସ୍ତ ସିଡିଏମ୍ଓଙ୍କ ସହିତ ଯେ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ଏବଂ ଯେ ଏନ୍ଏଚ୍ଏମ୍ର ଡାଇରେକ୍ଟର ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ 2 ଦିନ ଧରି ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ହେବ ଏବଂ ସିଡିଏମ୍ଓ ମାନଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ କରିବେ, ସଚିବ ମନ୍ତ୍ରୀମାନେ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ। ଯଦି ଆମେ କହିବା ଆଜିର ପ୍ରଥମ ଦିନଟି ଯାହା ରଖାଯାଇଛି ଯେ priority programmes and schemes under NHM, ଏଇ ଯେଉଁ ଏନ୍ଏଚ୍ଏମ୍ ଅଣ୍ଡରରେ ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ ଗୁଡ଼ିକ ଚାଲିଛି ତାହା କିଭଳି ଭାବେ ଚାଲିଛି, ଲୋକମାନଙ୍କ ପାଖରେ ତାହା ପହଞ୍ଚି ପାରୁଛି ନା ନାହିଁ, ସେ ସଂକ୍ରାନ୍ତରେ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିବେ ଏବଂ ଲୋକମାନେ କିଭଳି ତାର ସୁଫଳ ପାଇପାରିବେ ସେ ନେଇ ମଧ୍ୟ ଯାହା ସିଡିଏମ୍ଓ ମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ତାଗିଦ ମଧ୍ୟ କରାଯିବ। ଯଦି କହିବା ଯେଭଳି ବିଏସ୍କେୱାଇ କଥା କୁହନ୍ତୁ, ନିରାମୟ କଥା କୁହନ୍ତୁ, ନିଦାନ ଭଳି ଯେଉଁ ସ୍କିମ୍ ଯେଉଁ ଚାଲିଛି ସ୍ୱାସ୍ଥ୍ୟ ବିଭାଗର, ତା ମଧ୍ୟ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି ସେ ନେଇ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ। ଏବଂ ଯଦି କହିବା ଯେଭଳି ଏଇ ଯେଉଁ ନିକଟ ଯେଉଁ ବିଏସ୍କେୱାଇ ଯେଉଁ 2018 ମସିହା ଅଗଷ୍ଟ ମାସ ଯେଉଁ ଆରମ୍ଭ ହୋଇଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ଯାହା ସରକାର କହିବା କଥା କୋଟିଏରୁ ଅଧିକ ଲୋକ ଉପକୃତ ହେଲେଣି, ତା ଠିକ୍ ଭାବେ ସେ ଯୋଜନା ପହଞ୍ଚି ପାରୁଛନ୍ତି ନାହିଁ ନା ଆଉ କିଭଳି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚିବ, ଏ ସମସ୍ତ ବିଷୟରେ ଟିକନିକ କରି ଆଲୋଚନା ହେବ। ଏବଂ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେହେତୁ ଏଠି ଏଇ ସମ୍ମିଳନୀ ତ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ ଯେ ପଞ୍ଚମ ପାଳିର ସରକାର ଗଠନ ପରେ ଯେହେତୁ ନୂଆ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ନବ ଦାସ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ତେଣୁ ଏଇଟା ତାଙ୍କର ପ୍ରଥମ ସମ୍ମିଳନୀ ହେଉଛି ଏବଂ ସିଡିଏମ୍ ମାନଙ୍କ ସହିତ ବୈଠକ ଆଲୋଚନା କରୁଛନ୍ତି, ତେଣୁ ଅନେକ ଗୁରୁତ୍ୱ ବହନ କରୁଛି ଏଇ ବୈଠକଟି। ସେ ସିଧାସଳଖ ସମସ୍ତ ସିଡିଏମ୍ଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ, ଇଣ୍ଟରାକ୍ସନ୍ କରିବେ ଏବଂ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ଯେଭଳି କହୁଥିଲି ନିରାମୟ କଥା କୁହନ୍ତୁ, ବିଏସ୍କେ କଥା କୁହନ୍ତୁ ବା ନିଦାନ କଥା କୁହନ୍ତୁ, ଏଇଭଳି ଯେଉଁ ଯୋଜନା ସବୁ ଚାଲିଛି, ସରକାରଙ୍କର ଯେଉଁ ଯୋଜନା ଚାଲିଛି ତାହା କିଭଳି ଭାବେ ଲୋକମାନଙ୍କ ନିକଟରେ ଆହୁରି ପହଞ୍ଚିବ, ଲୋକମାନେ ତାର କିଭଳି ଭାବେ ସୁଫଳ ପାଇପାରିବେ, କାରଣ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଯେଉଁ ଯୋଜନା ଗୁଡ଼ିକ ହେଉଛି ତା ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ ଯେହେତୁ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ମଧ୍ୟ ତାଗିଦ କରିଛନ୍ତି ସମସ୍ତ ବିଭାଗକୁ,
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସମସ୍ତ ଅଞ୍ଚଳର ସିଡିଏମ୍ଙ୍କ ସହ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରିବେ, ରାଜ୍ୟର ସ୍ୱାସ୍ଥ୍ୟ ସେବା ନେଇ ସ୍ଥିତି ସମୀକ୍ଷା ମଧ୍ୟ କରାଯିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।